ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 21 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 22 ତାରିଖରେ ରାଜ୍ୟରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ। ସକାଳ 9:30ରେ ଶପଥ ନେବେ ନୂଆ ମନ୍ତ୍ରୀ। ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଭିତରେ ଆସିଛି ବଡ଼ ଖବର। ଆସନ୍ତା 22 ତାରିଖ ଦିନ ଶପଥ ନେବେ ନବୀନଙ୍କର ନୂଆ ମନ୍ତ୍ରୀ। ତେବେ ସୋମବାର ସକାଳ 9:30ରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଲୋକସଭା ଭବନର କନଭେନସନ ହଲରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପଦ୍ମପୁର ଉପନିର୍ବାଚନ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ରେଳମନ୍ତ୍ରୀ। ସେପଟେ ତାଳଚେର ଅନୁଗୁଳ ୱାଇ କନେକ୍ସନ ପ୍ରକଳ୍ପକୁ ବି ମିଳିଲା ମଞ୍ଜୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଶେଷ ପାଇଁ ଯାହା କିଛି ହୋଇପାରିବ ତାହା ସବୁ କରିବୁ, ଜି7 ସମ୍ମିଳନୀରେ ଜେଲେନ୍ସ୍କିଙ୍କୁ କହିଲେ ପିଏମ୍ ମୋଦି। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ୟୁକ୍ରେନ ଜାରି ଯୁଦ୍ଧ ସାରା ବିଶ୍ୱ ପାଇଁ ବଡ଼ ପ୍ରସଙ୍ଗ ଅଟେ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡ଼ୁଅଛି। ମୁଁ ଏହାକୁ ରାଜନୀତି କିମ୍ବା ଅର୍ଥନୀତି ପ୍ରସଙ୍ଗ ଭାବୁନାହିଁ। ମୋ ପାଇଁ ଏହା ମାନବିକତା ବିଷୟ ଅଟେ। ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବେ ମୁଁ ନିଜେ ଆମ ଦ୍ୱାରା ଯାହା ସମ୍ଭବ ହୋଇପାରିବ, ଆମେ ତାହା ନିଶ୍ଚିତ କରିବୁ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଡ୍ୟୁଟି ସମୟରେ ରିଲ୍ ଭିଡ଼ିଓ କଲେ ଯାଇପାରେ ଚାକିରି, ସମସ୍ତ କର୍ମଚାରୀଙ୍କୁ କଡ଼ା ଚେତାବନୀ ଦେଲା ବିହାର ପୋଲିସ। ଆଜିକାଲି ଡ୍ୟୁଟି ସମୟରେ ପୋଲିସ କର୍ମଚାରୀମାନେ ଅତ୍ୟଧିକ ରିଲ୍ ଭିଡ଼ିଓ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏବେ ନିର୍ଦ୍ଦେଶ ମୁତାବକ ଯଦି ସେମାନେ ନିୟମ ଉଲ୍ଲଂଘନ କରି ପୁନର୍ବାର ଏହା କରୁଥିବାର ଧରାପଡ଼ନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ସେମାନେ ନିଜ ଚାକିରି ମଧ୍ୟ ହରାଇ ପାରନ୍ତି ବୋଲି ବିହାର ଗଭର୍ଣ୍ଣମେଣ୍ଟ ଘୋଷଣା କରିଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 24 ଜିଲ୍ଲାରେ ଭୀଷଣ କାଳବୈଶାଖୀ ସମ୍ଭାବନା। ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଛତିଶଗଡ଼ ଉପର ଦେଇ ପଶ୍ଚିମ ବିହାରରୁ ଉତ୍ତର ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଲଘୁଚାପ ଲାଇନ ସୃଷ୍ଟି ହୋଇଅଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 21 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40ରୁ 30-40ରୁ ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ, ଘଡ଼ଘଡ଼ି ସହିତ ଘୂର୍ଣ୍ଣିଝଡ଼ ଅବା କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଅଛି। ଏହା ସହିତ ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜାରି ସତର୍କ ସୂଚନାରେ କୁହାଯାଇଅଛି। ଏପରି ସ୍ଥିତିରେ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖିବା ସହିତ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆସନ୍ତା 5 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା, ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମେ ମାସ 21 ତାରିଖ ରବିବାର ଦିନ ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଯିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଆଜମେରା ଯାଉଥିବା ବେଳେ ବାନ୍ଦିକୋଇ ଷ୍ଟେସନ ନିକଟରେ ଦୁର୍ଘଟଣା ହେଲା ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ଷଣ୍ଢ ସହ ଧକ୍କା ହେବା କାରଣରୁ ଟ୍ରେନର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶରେ 2000 ଟଙ୍କିଆ ନୋଟ ବନ୍ଦ ହେବା ଘୋଷଣା ପରେ ଲୋକଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ଏହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଅଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ନୋଟକୁ କିପରି ଏବଂ କେଉଁଠି ପରିବର୍ତ୍ତନ କରାଯାଇପାରିବ? ତେବେ ମେ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ। କିନ୍ତୁ କିଛି ଗାଁ ଗହଳିର ଲୋକଙ୍କ ପାଖରେ ବ୍ୟାଙ୍କର ସୁବିଧା ମଧ୍ୟ ନାହିଁ। ଏମାନଙ୍କ ପାଇଁ ଏକ ବିଶେଷ ସୁବିଧା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଆରବିଆଇର ଏହି ବ୍ୟବସ୍ଥା ପରେ ଗ୍ରାମବାସୀଙ୍କୁ ସହରର ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଗ୍ରାମରେ ରହି ମଧ୍ୟ ପାଖରେ ଥିବା 2000 ଟଙ୍କିଆ ନୋଟକୁ ପରିବର୍ତ୍ତନ କରିପାରିବେ। କାରଣ ଏହି ନୋଟ ବ୍ୟାଙ୍କ ବ୍ୟତୀତ ଗାଁ ଗହଳିରେ ଥିବା ବିଜନେସ୍ କୋଅପରେଟିଭ ସେଣ୍ଟରରେ ମଧ୍ୟ ଏକ୍ସଚେଞ୍ଜ କରାଯାଇପାରିବ। ଗ୍ରାମରେ ଥିବା ଲୋକମାନେ ଏହାକୁ ଆସି ସହଜରେ ନିଜ ଟଙ୍କା ପରିବର୍ତ୍ତନ କରିପାରିବେ। ଏନେଇ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଏକ ସୂଚନା ଜାରି କରିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,800, ସେହିପରି 60,870 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର। ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଅଛି। Dedicated Freight Corridor Corporation of India Limited ପକ୍ଷରୁ ଏନେଇ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଜୁନିୟର ଏକ୍ଜିକ୍ୟୁଟିଭ ଓ ଏକ୍ଜିକ୍ୟୁଟିଭ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ 535ଟି ପଦ ଖାଲି ରହିଅଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିରୋସୀମାରେ ଚାଲିଥିବା ଜି7 ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ହିରୋସୀମାରେ ଚାଲିଥିବା ଜି7 ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ବାଇଡେନ ବୈଠକରେ ପହଞ୍ଚିବା ପରେ ସେଠାରେ ପୂର୍ବରୁ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥିଲେ। ମୋଦିଙ୍କୁ ଆଲିଙ୍ଗନ କରିଥିଲେ ଜୋ ବାଇଡେନ। ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଅସୁସ୍ଥ ହେଲେ ଇମ୍ରାନ ଖାନ, ସମସ୍ୟା ଛାଡ଼ୁନି ପିଛା। ଗୁରୁତର ଅବସ୍ଥା ହେତୁ ହସ୍ପିଟାଲରେ ଭର୍ତ୍ତି ହେଲେ ଇମ୍ରାନ ଖାନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାର ଗଠନର 2 ଘଣ୍ଟା ମଧ୍ୟରେ 5 ପ୍ରତିଶ୍ରୁତି ପୂରଣ କଲେ କଂଗ୍ରେସ। ଗ୍ରାଜୁଏଟ୍ ବେରୋଜଗାରୀଙ୍କୁ ମାସିକ 3000 ଟଙ୍କା ମିଳିବ। ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 2000 ଟଙ୍କା ମିଳିବ। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଶପଥ ନେଇଥିବା ବେଳେ କ୍ୟାବିନେଟର ମନ୍ତ୍ରୀ ଭାବେ 8 ଜଣ ବିଧାୟକ ଶପଥ ନେଇଯାଇଛନ୍ତି। ହେଲେ ସବୁଠାରୁ ବଡ଼ କଥା, ସରକାର ଗଠନ ହେବାର କିଛି ସମୟ ମଧ୍ୟରେ ନିର୍ବାଚନ ବେଳେ କଂଗ୍ରେସ ତରଫରୁ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟ 5 ପ୍ରତିଶ୍ରୁତି ପୂରଣ ହୋଇଅଛି। ଏହି କ୍ରମରେ ଏବେ କର୍ଣ୍ଣାଟକ ସରକାର ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ମହିଳାଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରିବେ। ଗୃହଜ୍ୟୋତି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତି ବର୍ଗର ଲୋକଙ୍କୁ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଜନା ଦିଆଯିବ। ସେହିପରି ଅନ୍ନଭାଗ୍ୟ ଯୋଜନା ମାଧ୍ୟମରେ ପ୍ରତି ପରିବାରକୁ ମାସିକ 10 କେଜି ରାସନ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ରାଜ୍ୟର ଶିକ୍ଷିତ ବେକାରୀମାନଙ୍କୁ ଭତ୍ତା ଦେବାକୁ ନିର୍ବାଚନ ବେଳେ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। ଏହି କ୍ରମରେ ରାଜ୍ୟ ସରକାର ଏବେ ରାଜ୍ୟରେ ଥିବା ଡିପ୍ଲୋମାଧାରୀ ବେକାରୀଙ୍କୁ ମାସିକ 1500 ଟଙ୍କା ଓ ଗ୍ରାଜୁଏଟ୍ ବେରୋଜଗାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। ଏହା ସହିତ ମହିଳାମାନଙ୍କୁ, ମହିଳା ମିଶନ ଶକ୍ତି ମହିଳାମାନଙ୍କୁ ମାଗଣା ବସରେ ଯିବେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଏପରି ବଦଳାନ୍ତୁ 2000 ଟଙ୍କିଆ ନୋଟ, ଜାଣନ୍ତୁ ବଜାରରୁ ହଟିବ 2000 ଟଙ୍କିଆ ନୋଟ। ବର୍ତ୍ତମାନ କିନ୍ତୁ ଏହା ବୈଧ ରହିବ। 2016ରେ 500 ଓ 2000 ଟଙ୍କା ନୋଟ ପ୍ରତ୍ୟାହାର ହେବା ପରେ ନୂଆ 500 2000 ଟଙ୍କିଆ ନୋଟ ପ୍ରଚଳନ ଆରମ୍ଭ କରିଥିଲା ଆରବିଆଇ। 18-19ରୁ ଆଉ 2000 ଟଙ୍କିଆ ନୋଟ ପ୍ରିଣ୍ଟିଂ ହେଉନାହିଁ। ମାର୍ଚ୍ଚ 2017 ପୂର୍ବରୁ 79% 2000 ଟଙ୍କିଆ ନୋଟ ଆରବିଆଇ ବଜାରକୁ ଛାଡ଼ିଥିଲା। ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଏହାକୁ ହଟାଯିବ। କ୍ଲିନ୍ ନୋଟ ନୀତି ଅଧୀନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତକାଲି 2000 ଟଙ୍କିଆ ନୋଟ ଚଳନକୁ ବନ୍ଦ କରାଯାଇଛି। ଲୋକମାନେ କାରବାର ଲାଗି 2000 ଟଙ୍କିଆକୁ ପାଇଁ ରିଜର୍ଭ ବ୍ୟାଙ୍କ ଲୋକଙ୍କୁ କହିଛି।
ତେବେ ବ୍ୟାଙ୍କରେ ଏମାନେ ଚେଞ୍ଜ କରିପାରିବେ। ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହୁଅଛି, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବ୍ୟାଙ୍କରେ ଆପଣମାନେ 2000 ଟଙ୍କିଆ ନୋଟ୍ ଥିଲେ ଆପଣମାନେ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ଏବେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଚାଷୀଙ୍କ ଖାତାରେ ମିଳିବ ପୁଣି କିଷାନ ଯୋଜନା ଟଙ୍କା, 2000 ଟଙ୍କା, 14ତମ କିସ୍ତିର 2000 ଟଙ୍କା। ଏବେ ପୂର୍ବରୁ ଚାଷୀ ଭାଇମାନଙ୍କୁ ଫେବୃଆରୀ ମାସରେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ବର୍ଷକୁ ଦୁଇଥର କିଷାନ ଯୋଜନା ଟଙ୍କା ମିଳୁଅଛି, ଯାହା ଚାଷୀଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ ମିଳୁଅଛି। ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିସାରିଛି, ଏବେ ଦ୍ୱିତୀୟ କିସ୍ତି 14ତମ କିସ୍ତିର 2000 ଟଙ୍କା ମିଳିବ। ଏଥର ସବୁ ଚାଷୀଙ୍କୁ ଏଥର କିଷାନ ଯୋଜନା ଟଙ୍କା ମିଳିବ। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନେ eKYC ମଧ୍ୟ ପ୍ରାୟ ଚାଷୀ କରିଦେଇଛନ୍ତି। ଯେଉଁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରନ୍ତୁ। ସେହିପରି ନେକ୍ସଟ ମନ୍ଥରୁ ଆପଣମାନେ କିଷାନ ଯୋଜନାରେ ମଧ୍ୟ ନୂଆ ଆପ୍ଲାଏ କରିପାରିବେ। ଏହା ସହିତ ବର୍ତ୍ତମାନ ସୂଚନା ରହୁଛି, ମେ ମାସ 31 ତାରିଖ ସୁଦ୍ଧା ଏହି ଟଙ୍କା ମିଳିବ କିଷାନ ଯୋଜନାର 14ତମ କିସ୍ତି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟରେ ଛାଡ଼ ହେବ କୃଷି ଋଣ। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ପୂର୍ବରୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ କ୍ଷୟକ୍ଷତିର ଟଙ୍କା ମଧ୍ୟ ମିଳିଛି, ଯାହା 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କର କ୍ଷୟକ୍ଷତି ବାବଦ ଡାଇରେକ୍ଟ ଟଙ୍କା ମିଳିଅଛି। ତେବେ ଏହାରି ଭିତରେ ସୂଚନା ରହୁଅଛି, ଏବେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଏକ ବହୁତ ବଡ଼ ଖୁସି ଖବର। ପୁଣି କୃଷକ ପୋର୍ଟାଲ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଏକ ବହୁତ ବଡ଼ ଖୁସି ଖବର, ଯାହା ସମସ୍ତ କିଷାନ ଭାଇମାନଙ୍କୁ ମିଳିବା ପାଇଁ ଯାଉଅଛି। ରାଜ୍ୟରେ ଏବେ କାଳିଆ ଯୋଜନା ଟଙ୍କା ମିଳୁଅଛି। ସେହିପରି ଆଗକୁ କାଳିଆ ପୋର୍ଟାଲ ହେବ। ସେହିପରି କାଳିଆ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀ ଭାଇମାନେ ଲାଭ ପାଇବେ। ଏଥିରେ ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି ବିହନ ଜାତୀୟ ସମସ୍ତ ଶସ୍ୟ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ପାଇବେ ଏବଂ ସେହିପରି କ୍ଷୟକ୍ଷତି ହେଉଥିବା ଲୋକମାନଙ୍କର ମଧ୍ୟ ରିପୋର୍ଟ ଏହି ସାଇଟ୍ରେ ମଧ୍ୟ ଯିବ, ଯାହାଫଳରେ ଆଗାମୀ ଦିନରେ ସମସ୍ତ କିଷାନ ଭାଇମାନଙ୍କର କ୍ଷୟକ୍ଷତି ହୋଇଥିବା ଟଙ୍କା ମଧ୍ୟ କିଛି ମାତ୍ରାରେ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ବିଭିନ୍ନ କ୍ଷୟକ୍ଷତି ମଧ୍ୟ ହୋଇଥିଲା, ସେହିପରି ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଆଗାମୀ ଦିନରେ ଏପରି ବ୍ୟବସ୍ଥା ହେବ, ଯାହାଫଳରେ କୃଷି ଋଣ ମଧ୍ୟ ଏଥିରେ କିଛି ମାତ୍ରାରେ ଛାଡ଼ କରାଯିବ। ଯେପରିକି ଏବେ ପଞ୍ଜାବ ସରକାର 1 ଲକ୍ଷ ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଋଣମୁକ୍ତ କରିଛନ୍ତି, ଯାହା ପୂର୍ବରୁ ଘୋଷଣା କରିଥିଲେ। ଏବେ ସମ୍ପୂର୍ଣ୍ଣ ଭାବେ କୋଅପରେଟିଭ ବ୍ୟାଙ୍କରେ ଏହି ଟଙ୍କା କ୍ରେଡିଟ୍ କରାଯାଇଛି, ଯାହାଫଳରେ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ଋଣ ହୋଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।